ଏକ ମାଧିଆ 24 ପଳ, ବିଜେଡିକୁ ଭରସା ବବିଙ୍କ ବଳ। 100 ବିଜେପିକୁ 100 କଂଗ୍ରେସ, ଏକା ଲଢୁଛନ୍ତି ବବି ଦାଶ। ଗାଡ଼ି ସିନା ବିଜେଡିର, କିନ୍ତୁ ବବି ଦାସ ତାର ଡ୍ରାଇଭର। ପୁଣି ବବି ପାଇଲେ ନବୀନଙ୍କ ଶଙ୍ଖ ବଜାଇବାର ଦାୟିତ୍ୱ। ଦର୍ଶକ ବନ୍ଧୁ, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆଜି ଦଳର ନେତାମାନଙ୍କୁ ଲଡୁ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ପାଖରେ ମାତ୍ର 30ଟି ଲଡୁ ଥିବାରୁ କାହାକୁ କେତେଟା ଲଡୁ ଦେବେ ସେ ନେଇ ଚିନ୍ତାରେ ପଡ଼ିଥିଲେ ନବୀନ। ତେଣୁ ଦଳର ଗଣିତ ମାଷ୍ଟ୍ରେ ପାଣ୍ଡିଆନ ବାବୁଙ୍କୁ ଡକାଇ ହିସାବ ନିକାଶ କରିଥିଲେ ନବୀନ ବାବୁ। ଦଳରେ ଶହ ଶହ ନେତା ଥିବାରୁ 30ଟି ଲଡୁକୁ ସମସ୍ତଙ୍କୁ ଖୁଆଇବା ସମ୍ଭବପର ନୁହେଁ। ତେଣୁ ବାଛି ବାଛି ଦଳର ଲିଷ୍ଟ ପ୍ରସ୍ତୁତ କଲେ ପାଣ୍ଡିଆନ। ଅନେକ ନେତା ଖାଲି ହାତରେ ଘରକୁ ମଧ୍ୟ ଫେରିଲେ, ଆଉ କିଛି ନେତା ଗୋଟିଏ ଗୋଟିଏ ଲଡୁ ପାଇଲେ। କିନ୍ତୁ ବେଶୀ ଲାଭ ମାରିନେଲେ ବବି ଦାସ, କାରଣ ବବି ଦାସଙ୍କ ହାବୁଡ଼ରେ ପଡ଼ିଲା ଚାରି ଚାରିଟା ଲଡୁ। ଏଥିରୁ ହିଁ ଅନ୍ୟ ନେତାମାନେ ବୁଝିଗଲେ କେବଳ ବବି ଦାସ ହିଁ ନବୀନଙ୍କ ଗେଲା ପୁଅ ଆଉ ପାଣ୍ଡିଆନଙ୍କ ପ୍ରିୟ ଛାତ୍ର। ତେଣୁ ବବି ଦାସକୁ ଚାରିଟା ଲଡୁ ଦେଇ ଚାରିଟା ଜିଲ୍ଲାରେ ଶଙ୍ଖ ବଜାଇବାର ଦାୟିତ୍ୱ ଦେଇଛି ଦଳ। ଆଉ ଯାହାକୁ ନେଇ ଏବେ ଓଡ଼ିଶାର ରାଜନୈତିକ ବାତାବରଣ ଉଷ୍ମ ହୋଇଛି। ବବି ଦାସକୁ ଛାଡ଼ିଦେଲେ ବିଜେଡିର ଅନ୍ୟ ଗତି ନାହିଁ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଏକ ମାଧିଆ 24 ପଳ ପରି ବିଜେଡିକୁ ଭରସା ବବିଙ୍କ ବଳ। ରାଜନୀତି ଆଉ କୂଟନୀତିର ଷୋଳକଳାରେ ଭରପୁର ହୋଇଛନ୍ତି ବବି ଦାସ। ଯାହା ଦେହରେ ଥରେ ସେ ରଙ୍ଗ ଲାଗିଛି, ଆଉ ଛାଡ଼ିବାର ନାଁ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ବବି ଦାସକୁ ହିଁ କଳା ଲଗାଇବାର ଦାୟିତ୍ୱ ଦେଇ ଚାଲିଛନ୍ତି। ଆଉ ବବି ଦାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମନ ଜାଣି ଅନ୍ୟ ଦଳକୁ କଳା ବୋଲି ଚାଲିଛନ୍ତି। ଠିକ୍ ସମୟରେ ପହଞ୍ଚାଇବାରେ ସେ ବେଶ ଧୁରନ୍ଧର। ବବି ଦାସଙ୍କ ବ୍ୟତୀତ ବିଜେଡି ଗାଡ଼ିକୁ ଆଉ କେହି ଚଳାଇବା ଜାଣି ମଧ୍ୟ ନାହାନ୍ତି। ପାଣ୍ଡିଆନ ସିନା ଗାଡ଼ିରେ ପେଟ୍ରୋଲ ପକାନ୍ତି, କିନ୍ତୁ ବବି ଦାସଙ୍କ ହାତରେ ଷ୍ଟେରିଂ ପଡ଼ିଛି। କରି ଖରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଠିକ୍ ସେମିତି ବବିଙ୍କ ବିନା ନବୀନ ବି କିଛି କରିବାର ନାହିଁ। ସେଥିପାଇଁ ତାଙ୍କୁ କୁହାଯାଏ ମିନିଷ୍ଟର ମେକର ବବି ଦାସ। ସେ ମନ୍ତ୍ରୀ ହେବା ପାଇଁ ଚାହୁଁନାହାନ୍ତି, ବରଂ ନିଜ ହାତରେ ମନ୍ତ୍ରୀମାନଙ୍କୁ ସୃଷ୍ଟି କରୁଛନ୍ତି। ସେଥିପାଇଁ ତାଙ୍କୁ କେହି କେହି ବିଜେଡିର ଜଗୁଆଳ ବୋଲି କୁହନ୍ତି, କିନ୍ତୁ ସେ ନିଜକୁ କ୍ରୀତ ଦାସ ବୋଲି ଭାବନ୍ତି। ଆଜି ବିଜେଡି ତରଫରୁ 30ଟି ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ଆଉ ଏକା ବବି ଦାସଙ୍କୁ ମିଳିଛି ଚାରୋଟି ଜିଲ୍ଲାର ଦାୟିତ୍ୱ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବାବୁଙ୍କୁ ଦଳ ଦାୟିତ୍ୱ ଦେଇଛି। ଆଉ ଯାହାକୁ ନେଇ ଏବେ ଲୋକେ ଆଲୋଚନା କରୁଛନ୍ତି। ତେବେ ବବି ଦାସ ନିଜ ଦାୟିତ୍ୱକୁ କେମିତି ସମ୍ପାଦନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।